ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଖୁସି ଖବର। ଏବେ ଏବେ କୃଷି ମନ୍ତ୍ରୀ ଯାହାକି ଘୋଷଣା କରିଛନ୍ତି, ଆପଣମାନଙ୍କୁ ଯଦି ଏତେ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ତ ପୁଣି ଥରେ ଆଉ ଏକ ଡେଟ୍ରେ ଟଙ୍କା ମିଳିବା ପାଇଁ ଯାଉଛି। ତ ସେଇ ଡେଟ୍ କେବେ ରହିଛି, ଏଥିସହିତ କେଉଁ କେଉଁମାନଙ୍କୁ ତାର ଟଙ୍କା ମିଳିବା ପାଇଁ ଯାଉଛି, ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଏହି ଲିଷ୍ଟରେ ସାମିଲ ହେଇନାହାନ୍ତି, ଏହି ଯୋଜନାରେ ସାମିଲ ହେଇନାହାନ୍ତି, ତ ସେମାନଙ୍କ ପାଇଁ ପୁଣି ଥରେ ଆସିଲା ବଡ଼ ଖୁସି ଖବର। ତାଙ୍କୁ ପୁଣି ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଆଉ ଥରେ ପଡ଼ିବ। ତ ତାର ଡେଟ୍ ମଧ୍ୟ କେବେ ରହିଛି, ଆଜିର ଭିଡ଼ିଓରେ ସବୁ କିଛିର ଅପଡ଼େଟ୍ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡ, ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ନହେଲେ ଆପଣମାନେ କିଛି ବି ଜାଣିପାରିବେନି। ଯଦି ଆପଣମାନେ 5000 ଟଙ୍କା କାଳିଆ ଯୋଜନାରେ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦେଲେ ପ୍ରତିଦିନ ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସିଥାଉ, ଆପଣମାନେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ସେଇ ଅପଡ଼େଟ୍ ରହିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଯେମିତିକି ଆପଣମାନେ ତ ଜାଣିଥିବେ, କୃଷି ମନ୍ତ୍ରୀ ଅରୁଣ ସାହୁ ଯାହାକି ଏବେ ଏବେ ପୁଣି ଥରେ କହିଛନ୍ତି, ଆପଣମାନଙ୍କୁ ପୁଣି ଥରେ କାଳିଆ ଯୋଜନାରେ ସେକେଣ୍ଡ ଫେଜ୍ର ଯେଉଁ ଟଙ୍କା ମିଳିନାହିଁ ସେଇ ଟଙ୍କା ମିଳିବା ପାଇଁ ଯାଉଛି। ହଁ ଫ୍ରେଣ୍ଡସ୍, ଇଏ ସବୁଠାରୁ ବଡ଼ ଖୁସି ଖବର କାଳିଆ ଚାଷୀଙ୍କ ପାଇଁ, କାହିଁକିନା ପୁଣି ଥରେ ସେକେଣ୍ଡ ଫେଜ୍ରେ ଯେଉଁ 30% ଲୋକ ରହିଯାଇଥିଲେ, ଆପଣମାନେ ତ ଜାଣିଥିବେ, 7 ତାରିଖରେ ଦିଆଯାଇଥିଲା, 19 ତାରିଖରେ ଦିଆଯାଇଥିଲା ଆଉ 20 ତାରିଖରେ ଦିଆଯାଇଥିଲା। କିନ୍ତୁ ପାଖାପାଖି 70% ଲୋକଙ୍କୁ ଯାହାକି ସେଇ ତାରିଖ ଭିତରେ ଦିଆଯାଇଥିଲା, କିନ୍ତୁ ଆହୁରି 30% ଲୋକ ଯାହାକି ରହିଯାଇଛନ୍ତି। ତ ସେଇ 30% ଲୋକ ଯାହାକି ପୁଣି ଥରେ ପାଇବେ। ତ ତାର ଲାଷ୍ଟ ଡେଟ୍ ଘୋଷଣା କରାଯାଇଛି ଏଇ ମାସ 30 ତାରିଖ ଭିତରେ ଯାହାକି ସମସ୍ତଙ୍କୁ କାଳିଆ ଟଙ୍କା ମିଳିଯିବ। ଆପଣମାନେ ନିଶ୍ଚୟ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଚେକ୍ କରନ୍ତୁ, ଯଦି ଆପଣମାନଙ୍କୁ କୌଣସି ପ୍ରକାର ମେସେଜ ନ ଆସିଛି। ଏଥିସହିତ ଆପଣମାନେ ଯଦି କିଷାନ ନିଧି ଯୋଜନାରେ ଫର୍ମ ପକାଇଛନ୍ତି ନା ଫ୍ରେଣ୍ଡ, ତ ଆପଣମାନଙ୍କୁ ପୁଣି ଥରେ ମିଳିବା ପାଇଁ ଯାଉଛି ତାର ଦ୍ୱିତୀୟ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତ ଉପରେ ଥିବା I ବଟନରେ କ୍ଲିକ୍ କରି ଆପଣମାନେ ତାର ଭିଡ଼ିଓ ଦେଖନ୍ତୁ, କେବେ ଆପଣମାନଙ୍କୁ ତାର ଟଙ୍କା ମିଳିବ, ସହିତ ଫର୍ମ ପକାଇବାର ଲାଷ୍ଟ ଡେଟ୍ କେବେ ରହିଛି, ସବୁ କିଛି ଆପଣମାନେ ଜାଣିପାରିବେ ସେଇ ଭିଡ଼ିଓରେ। ନିଶ୍ଚୟ ଭିଡ଼ିଓକୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତ ଯେମିତିକି ମାନଙ୍କୁ ପୁଣି ଥରେ କାଳିଆ ଟଙ୍କା ଯାହାକି ମିଳିବା ପାଇଁ ଯାଉଛି ଏଇ ମାସ 30 ତାରିଖ ଭିତରେ, ଇଏ ସବୁଠାରୁ ବଡ଼ ଅପଡେଟ୍ ଥିଲା। ତା ସହିତ ଆଉ ଗୋଟିଏ ଅପଡେଟ୍ ଯାହାକି ଆସିଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହେଇନାହାନ୍ତି କିମ୍ବା ପୁଣି ଚାହୁଁଛନ୍ତି ସାମିଲ ହେବା ପାଇଁ, ଅଲଗା ରାଜ୍ୟରେ ଯେଉଁମାନେ ମଧ୍ୟ ରହିଛନ୍ତି, ତ ଅନଲାଇନ୍ ସିଷ୍ଟମରେ ଯାହାକି ଏବେ ଆପଣମାନେ ପକାଇ ପାରିବେ ଫର୍ମ। ତ ତା ପାଇଁ ଆପଣମାନଙ୍କୁ ଯାହାକି ତାର ସମୟ ସୀମା ଯାହାକି ଜାନୁଆରୀ 1 ତାରିଖ ଭିତରେ ଯାହାକି ଆପଣମାନଙ୍କୁ ତାର ଲିଷ୍ଟ ବାହାରିଯିବ, ଫର୍ମ ପକାଇବାର ଡେଟ୍ ଯାହାକି ଇଏ ଯାହାକି ଜାନୁଆରୀ ପ୍ରଥମ ସପ୍ତାହ ଭିତରେ ଯାହାକି ଏଇ ଡେଟ୍ ଯାହାକି ଆସିଯିବ, ଯାହାକି କୃଷିମନ୍ତ୍ରୀଙ୍କ ତରଫରୁ ଯାହାକି ଡିକ୍ଲେୟାର କରାଯାଇଛି। ତ ଇଏ ଥିଲା ସବୁଠାରୁ ବଡ଼ ଖୁସି ଖବର କାଳିଆ ଚାଷୀଙ୍କ ପାଇଁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟ କରିବା।